ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ମୁଁ ନେଇ ଆସିଛି MIL compulsory Odia, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସଙ୍କ ପାଇଁ ସମାନ। ତ ତାର କିଛି ପୁରୁଣା କ୍ୱେଶ୍ଚିନ୍ ନେଇ ଆସିଛି, ତାର ଆଜି ପ୍ୟାଟର୍ନ ଆମେ ଡିସ୍କସନ୍ କରିବା। 1 ନମ୍ବର ଦେଇଛି, ଏହା 2019ର କ୍ୱେଶ୍ଚିନ୍ ଯେହେତୁ ଟିକେ ପ୍ୟାଟର୍ନ ଏବେ କରେଣ୍ଟ ଅପେକ୍ଷା ଟିକେ ଚେଞ୍ଜ ରହିବ, କିନ୍ତୁ ପାଠ ତ ସମାନ ଅଛି। ତ ପ୍ରଥମେ ଦେଖିବା, MCQ question ଅଛି ପାଞ୍ଚଟା, ଚାରୋଟି ଅପସନ୍ ଦେଇଥିବ, ସେଥିରୁ ଆମକୁ ସଠିକ୍ ଉତ୍ତରଟି ବାଛିକି ଲେଖିବାକୁ ପଡ଼ିବ। ତାପରେ ଦେଇଛି ପ୍ୟାସେଜ୍, ଗୋଟେ ପ୍ୟାସେଜ୍କୁ ପଢ଼ିବା, ତାକୁ ଦେଖିକି ଆମେ ବେସ୍ରେ ଆନ୍ସର୍ ଦେବା। ତା ସହିତ ଏଇଟା 10 ମାର୍କ ପଡ଼ିବ। ତା ସହିତ 2 ମାର୍କିଆ ଅଛି, 10 ମାର୍କ। ତା ସହିତ ଅଛି ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା, ତା ପାଇଁ 3 ମାର୍କ ଦେଇଛି। ତାପରେ ରହିଯାଇଛି ଆପଣଙ୍କର ଦରଖାସ୍ତ ଆଉ ପତ୍ର ଲିଖନ। ଦରଖାସ୍ତ ଅଛି କ'ଣ? ରକ୍ତଦାନ ଶିବିରର ଆୟୋଜନ ହେଇଛି, ତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଦରଖାସ୍ତ ଲେଖିବା ପାଇଁ। ଆଉ ଗୋଟିଏ ପତ୍ର ଅଛି, ପାଠପଢ଼ା କିପରି ଚାଲିଛି ତାହା ଜଣାଇ ବାପାଙ୍କ ନିକଟକୁ ପତ୍ର ଲେଖିବା। ତାପରେ 6 ନମ୍ବରରେ ପୁଣି ଗୋଟିଏ ପ୍ୟାସେଜ୍ ଆସିଯିବ, ଦେଖିପାରୁଥିବେ, ଯାହା କବିତା ରିଲେଟେଡ଼, ତାକୁ ମଧ୍ୟ ଦେଖିକି ଆମକୁ କ୍ୱେଶ୍ଚିନ୍ ଲେଖିବାର ଅଛି। ନେକ୍ସଟ ଚାପ୍ଟର ଆସୁଛି ଲେଖା ଲେଖକଙ୍କ ସହ 30ଟି ଶବ୍ଦରେ ଗୋଟିଏ ଉତ୍ତର ଲେଖିବା ପାଇଁ। ତାପରେ ଗଦ୍ୟାଂଶକୁ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କରିବା ପାଇଁ, ଯାହାକି 5 ମାର୍କ ରହିଯାଇଛି। ମାନେ ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ଛୋଟ କରିକି ଲେଖିବା। ତାପରେ ପୁଣି ସବୁଥିରେ କିନ୍ତୁ ଲେଖା ଲେଖକଙ୍କ ସୂଚନା ଯେଉଁଠି ଦେଇଛି, ସେଇଠି ଆମକୁ ପ୍ରପରଲି ଲେଖା ଲେଖକଙ୍କ ସୂଚନା ଦେବାକୁ ପଡ଼ିବ। 2 ମାର୍କିଆରେ ବି ଦେଇଛି, 3 ମାର୍କିଆରେ ବି ଦେଇଛି। ଆଉ 150 ଶବ୍ଦ ଯେଉଁ ଉତ୍ତର ଦେଇଛି, ସେଥିରେ ତ ଆମ ଲେଖା ଲେଖକଙ୍କ ସୂଚନା ଟିକେ ବିସ୍ତାର କରିକି ଦେବାକୁ ପଡ଼ିବ। ତା ସହିତ ସର୍ଜନାତ୍ମକ ରଚନା ମଧ୍ୟ ଅଛି, ଯାହା 5 ମାର୍କ, ତିନୋଟି ଦେଇଥିବ, ସେଥିରୁ ଆମକୁ ଗୋଟିଏ ଲେଖିବାର ଅଛି। ତାପରେ ମାନେ ଆମର ଗଦ୍ୟ, ପଦ୍ୟ ଆଉ ଗଳ୍ପ ତିନିଟା ଯାକ ସେପାରେଟ୍ ସେକ୍ସନ୍ ଦେଇଛି। ସବୁଥିରୁ 1 ମାର୍କ ଅଛି, 2 ମାର୍କ ଅଛି, 3 ମାର୍କ ଅଛି, ଆଉ 5 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଅଛି। ତ ଏ ଥିଲା 2019ର କ୍ୱେଶ୍ଚିନ୍ ପ୍ୟାଟର୍ନ। ଏବେ ଦେଖିବା 2019ର ଆର୍ଟ୍ସ ପିଲାଙ୍କର କେମିତି ପ୍ୟାଟର୍ନ ପଡ଼ିଥିଲା। ପାଖାପାଖି ସେମ୍ ପ୍ୟାଟର୍ନ ଥିବ, ପ୍ୟାଟର୍ନ ଟିକେ ଚେଞ୍ଜ ଅଛି। ଦେଖନ୍ତୁ, ପ୍ରଥମେ 1 ମାର୍କିଆ ଆସିବ, ଯାହାକି MCQ। ଆଉ MCQଟା ଏତେ ଲଗାଲଗି ଦେଇଛି, ତେଣୁ ଲେଖିଲା ବେଳେ ଯେଉଁ କ୍ୱେଶ୍ଚିନ୍ କଭର୍ କରୁଛନ୍ତି ତାକୁ କିଛି ଗୋଟେ ମାର୍କିଂ ଦେବେ, ଯେମିତି ଜଣାପଡ଼ିବ। ସେମ୍ ପ୍ୟାଟର୍ନ ପାଖାପାଖି ଆସୁଛି। ଗଦ୍ୟ ଯାଉଛି, ତାପରେ ପଦ୍ୟ ଯାଉଛି, ତାପରେ 2 ମାର୍କ କ୍ୱେଶ୍ଚିନ୍ ଯାଉଛି, ତାପରେ 3 ମାର୍କିଆ କ୍ୱେଶ୍ଚିନ୍ ଯାଉଛି, ତାପରେ ପଳେଇ ଆସୁଛି ଆପଣଙ୍କର ପ୍ୟାସେଜ୍। ଆଉ 30 ମାର୍କ ଶବ୍ଦ ଆଉ 2 ମାର୍କିଆ ଶବ୍ଦରେ, 2 ମାର୍କିଆ ବାକ୍ୟରେ ଏବଂ ଲେଖା ଲେଖକଙ୍କ ସୂଚନା ଦେବାର ଅଛି। ତ ଇଏ ଦେଖନ୍ତୁ, ଦୁଇଟା ଦେଇଛି, ତୁମେ ଦେଖିଥିବା ଏକ ଲୋକନୃତ୍ୟର ଅନୁଭୂତି ବର୍ଣ୍ଣନା କରି ପତ୍ର ଲେଖିବା ପାଇଁ। ଆଉ ଗୋଟେ ଦରଖାସ୍ତ, ଶିଶୁ ଉଦ୍ୟାନ ନିର୍ମାଣର ଆବଶ୍ୟକତା ଦର୍ଶାଇ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଗୋଟେ ଦରଖାସ୍ତ ଲେଖିବାର ଅଛି। ତାପରେ ଇଏ ଗୋଟେ ଦେଇଛି ଅନୁଚ୍ଛେଦ, ଯାହାକୁ ପଢ଼ିକି ଆମକୁ ଏକ ତୃତୀୟାଂଶ ଶବ୍ଦରେ ଲେଖିବାର ଅଛି, ମାନେ ଛୋଟ କରିବାର ଅଛି। ଯେହେତୁ ସ୍କ୍ରିନସଟ୍ ଏମିତି ହିଁ ଥିଲା, ତ କ୍ଲାରିଟି ଏତେ ଭଲ ନାହିଁ। ତାପରେ ଆପଣଙ୍କର ଗ୍ରାମାର ଆସିଯିବ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ଏକପଦୀକରଣ, ସମୋଚ୍ଚାରିତ ଶବ୍ଦ, ବିପରୀତବୋଧକ ଶବ୍ଦ, ତାପରେ ଭ୍ରମ ସଂଶୋଧନ କର। ତାପରେ ଆସିଯିବ ଆପଣଙ୍କର 3 ମାର୍କ କ୍ୱେଶ୍ଚିନ୍, ତାପରେ 2 ମାର୍କିଆ କ୍ୱେଶ୍ଚିନ୍, ଦେନ୍ ତାପରେ ଆସିଯିବ ଗୋଟେ ପ୍ୟାସେଜ୍, ଯାହାକୁ ଭଲ ଭାବରେ ପଢ଼ିକି କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବାର ଅଛି। ତା ସହିତ ତା ପୂର୍ବରୁ ଦେଖନ୍ତୁ, ଗୋଟେ ଲେଖା ଲେଖକ ସୂଚନା ଦେଇକି 150 ଶବ୍ଦ ଭିତରେ ବି ଗୋଟେ ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ତେଣୁ ଓଡ଼ିଆରେ ବିଲକୁଲ ଲେଟ୍ କରିବେନି, ବହୁତ ସାରା ଲେଖିବାର ଅଛି। ଯେଉଁ ପ୍ୟାଟର୍ନ ଆସୁନି, ଯେଉଁ କ୍ୱେଶ୍ଚିନ୍ ଆସୁନି, ତାକୁ ଟିକେ ସ୍କିପ୍ କରିଦେଇକି ବା ତା ପାଇଁ ସ୍ପେସ୍ ଛାଡ଼ି ଦେଇକି ଆମକୁ ନେକ୍ସଟ କ୍ୱେଶ୍ଚିନ୍ କଭର୍ କରିବାର ଅଛି। ଲାଷ୍ଟରେ ଦେଇଛି ଗୋଟେ କବିତା, ତାର କିଛି ପ୍ରଶ୍ନ ଆଉ ଗୋଟେ ସୃଜନାତ୍ମକ ରଚନା, ଯାହା ତିନୋଟି ଦେଇଛି। ତାପରେ ଦେଇଛି 2020 ମସିହା ଆର୍ଟ୍ସ ଓଡ଼ିଆ ପିଲାଙ୍କର କ୍ୱେଶ୍ଚିନ୍।
ଚାଲନ୍ତୁ, ଏବେ ପ୍ୟାଟର୍ନ ଟିକେ ଡିସ୍କସନ୍ କରିବା। ପ୍ୟାଟର୍ନ ଦେଖନ୍ତୁ, ଫାର୍ଷ୍ଟ 5 ମାର୍କ ଦେଇଛି, ସେ MCQ base question answer। ତାପରେ ତିନୋଟି ପ୍ରଶ୍ନର ଉତ୍ତର ତିନିଟା ଦେବା। ତାପରେ 2 ମାର୍କର କ୍ୱେଶ୍ଚିନ୍, ତାପରେ 3 ମାର୍କିଆ କ୍ୱେଶ୍ଚିନ୍। କିନ୍ତୁ ଉପରେ ଯାହା ଲେଖା ହେଇଥିବ, ତାକୁ କ୍ଲିଅରଲି ପଢ଼ିଲା ପରେ ହିଁ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ, କାରଣ କେଉଁଠି କେଉଁଠି ତା'ର ପ୍ରପର୍ ମେନସନ୍ କରିଥାଏ କ୍ୱେଶ୍ଚିନ୍ରେ କ'ଣ ଦେଇଛି। ତାପରେ 5 ମାର୍କ କ୍ୱେଶ୍ଚିନ୍। ତାପରେ ଦିଆଯାଇଛି ପ୍ୟାସେଜ୍, ଯାହାକି ପ୍ୟାସେଜଟା ପୁରା ଭଲ ଭାବରେ ପଢ଼ିକି ତା ସାଇଡ଼୍ରେ 10 ମାର୍କର କ୍ୱେଶ୍ଚିନ୍ର ଆନ୍ସର୍ ଥିବ, ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍ ଆଉ କିଛିଟା 1 ମାର୍କ କ୍ୱେଶ୍ଚିନ୍। ତ ସବୁକୁ ଭଲ ଭାବରେ ପଢ଼ିକି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିଥାଏ। ଚାହିଁଲେ, ପ୍ରାକ୍ଟିସ୍ କରିବାକୁ ଚାହିଁଲେ, ଏମିତି ଡାଇରେକ୍ଟ ପୂର୍ବ 4-5 ବର୍ଷର ଅନୁଚ୍ଛେଦ ଯାହା ବି ଦେଇଛି, ତାକୁ ଯଦି ଆମେ ପ୍ରାକ୍ଟିସ୍ କରିଦେବା, ତ ଏ ବି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାପରେ କିଛି ପ୍ରଶ୍ନାବଳୀ ଦେଇଛି। ତାପରେ ପଦ୍ୟ ଦେଇଛି। ପଦ୍ୟ ପଦ୍ୟାଂଶଟି ବି ପାଠ କରିକି ତା ରିଲେଟେଡ଼୍ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମକୁ ଆନ୍ସର୍ ଦେବାର ଅଛି। ତାପରେ ଦେଖନ୍ତୁ, ଏଥିରେ ଲେଟର୍ ଆଉ ଆପ୍ଲିକେସନରେ ଦେଇଛି କ'ଣ ନା ଦର୍ଶନୀୟ ସ୍ଥାନର ଅନୁଭୂତି ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖିବା ପାଇଁ, ଆଉ ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଦେଇଛି। ଆଉ ଗୋଟେ ଦେଇଛି ପ୍ୟାଟର୍ନ, ଯାହାକି ସଂକ୍ଷିପ୍ତୀକରଣ କରିବା ପାଇଁ ବା ଏକ ତୃତୀୟାଂଶ ପ୍ୟାସେଜଟା ପଢ଼ିକି ଲେଖିବା ପାଇଁ। କାରଣ ଯିଏ ବି ଥରୋ ନଥିବ ବିଷୟ ସହିତ, ସେ ବି ଆରାମସେ ଯେତିକି ଆମର ପ୍ୟାସେଜ୍ ଆସିଯାଉଛି, ତାକୁ ଯଦି କଭର୍ କରିଦେବ, ସେଥିରେ ବି ବଢ଼ିଆ ଫୁଲ୍ କଭର୍ ମାର୍କ ଆମର ଆଣିଦେଇପାରିବ। ତ ଏଗୁଡ଼ିକ ହେଉଛି କିଛି ସର୍ଟ କ୍ୱେଶ୍ଚିନ୍। ପୁଣି ସେଥିରେ ସର୍ଟ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ। ମାନେ ଫାର୍ଷ୍ଟ ଗଦ୍ୟ ସେକ୍ସନ୍ ସରିଲା, ତାପରେ ପଦ୍ୟ ସେକ୍ସନ୍, ତାପରେ ଏକାଙ୍କିକା ସେକ୍ସନ୍, ତାପରେ ଗ୍ରାମାର ମଝିରେ ମଧ୍ୟ ଏମିତି ଏଇ ପ୍ୟାଟର୍ନ ଅନୁସାରେ 2020 କ୍ୱେଶ୍ଚିନ୍ଟି ପକେଇଛି। ତାପରେ ଡିସ୍କସନ୍ କରିବା ସାଇନ୍ସର 2020ର କ୍ୱେଶ୍ଚିନ୍। ତ ଏବେ ଦେଉଛି 3 ଘଣ୍ଟା। ତ ଫାର୍ଷ୍ଟ ଦେଖନ୍ତୁ, 5 ମାର୍କିଆ ପଡ଼ିଯାଉଛି MCQ ବାଲା। କିନ୍ତୁ ପ୍ରଥମେ ଦେଇଛି ଲେଖା ଲେଖକଙ୍କ ସୂଚନା ଦେଇ 30ଟି ଶବ୍ଦରେ ଯେକୌଣସି ପ୍ରଶ୍ନର ଉତ୍ତର ଦିଅ, 3 ମାର୍କ। ତାପରେ ଦେଇଛି 5 ମାର୍କ, ତାପରେ ଦେଇଛି 2 ମାର୍କର, ତାପରେ ଦେଇଛି 1 ମାର୍କର। ତ ଯଦି ନେକ୍ସଟ ଯିବା, ପୁଣି ସର୍ଟ କ୍ୱେଶ୍ଚିନ୍ ଅଛି। 150 ମାର୍କ ଶବ୍ଦ ଭିତରେ ଶବ୍ଦ ଦେଇଛି, ଦୁଇଟି ଦେଇଛି, ଦୁଇଟାରୁ ଗୋଟେ ଲେଖିବାର ଅଛି। ତାପରେ ପୁଣି ସର୍ଟ କ୍ୱେଶ୍ଚିନ୍ ପ୍ୟାଟର୍ନ ଦେଇଛି, 5 ମାର୍କ, 5 ମାର୍କ ସର୍ଟ କ୍ୱେଶ୍ଚିନ୍। ତାପରେ ଦେଇଛି ଲେଖା ଲେଖକଙ୍କ ସୂଚନା ଜଣାଇକି ଆମକୁ 2 ମାର୍କର ଲେଖିବାର ଅଛି, ତାପରେ 1 ମାର୍କିଆ କରିବାର ଅଛି, ତାପରେ 3 ମାର୍କର କରିବାର ଅଛି। ତାପରେ ପୁଣି ଗୋଟେ 5 ମାର୍କିଆ ଦେଇଛି। ତେଣୁ ଆମକୁ ଲେଖା ଲେଖକଙ୍କ ନାଁ ମନେ ରଖିବାକୁ ପଡ଼ିବ, କାରଣ ଏଇଟା ସବୁଥିରେ ଦରକାର। ତାପରେ ଦେଇଛି ଅନୁଚ୍ଛେଦକୁ ପଢ଼ିକି ଉତ୍ତର ଦେବା ପାଇଁ, ମାନେ ପ୍ୟାସେଜ୍ ପଢ଼ିବ, ତାକୁ ଉତ୍ତର ଦେବ। ଗଦ୍ୟାଂଶ ଗୋଟେ ଦେଇଛି ଆଉ ପଦ୍ୟାଂଶ ବି ଗୋଟେ ଦେଇଛି। ଏ ଥିଲା ଗଦ୍ୟାଂଶ ଆଉ ଏ ହେଉଛି ପଦ୍ୟାଂଶ। ତାପରେ ସାଙ୍ଗେ ସାଙ୍ଗେ ଦେଇଛି ସୃଜନାତ୍ମକ ରଚନା, ମାନେ ଗୋଟେ କୋଟେସନ୍ ଦେଇଥିବ, ତାକୁ ବେସ୍ କରିକି ଆମକୁ ସୃଜନାତ୍ମକ ରଚନା ଲେଖିବାର ଅଛି। ମାନେ ଏଇଟା ଦେଖନ୍ତୁ, 2019 ଅପେକ୍ଷା 2020ରେ ବହୁତିକା ଯେତିକି ପ୍ୟାସେଜ୍ ଅଛି ସବୁ ପାଖାପାଖି ରହିଯାଇଛି। ମାନେ ଫାର୍ଷ୍ଟ ଗଦ୍ୟାଂଶ, ତାପରେ ପଦ୍ୟାଂଶ, ତାପରେ ସୃଜନାତ୍ମକ ରଚନା, ଆଉ ତାପରେ ଗଦ୍ୟାଂଶଟା ପଢ଼ିକି ତାର ଏକ ତୃତୀୟାଂଶ, ମାନେ ସର୍ଟ ଫର୍ମଟା ବା ସଂକ୍ଷିପ୍ତ ଟିପ୍ପଣୀ ଭଳି ଆମକୁ ତାକୁ ଲେଖିବାର ଅଛି। ତାପରେ ଗ୍ରାମାର ଆସିଯିବ। ସର୍ଟ କ୍ୱେଶ୍ଚିନ୍ ଗ୍ରାମାର ସବୁ ଦେଇଛି। ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବା, ଦୁଇ ଯୋଡ଼ା, ବିପରୀତାବର୍ଦ୍ଧକ ଶବ୍ଦ, ଭ୍ରମ ସଂଶୋଧନ କର। ତାପରେ ଦେଇଛି 150 ଶବ୍ଦ ଭିତରେ ଉତ୍ତର ଲେଖିବା ପାଇଁ।
ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ ଗୋଟେ ପତ୍ର ଦେଇଛି। ତା ସହିତ ବାଲିଯାତ୍ରାର ଅନୁଭୂତି ଦର୍ଶନ କରିକି ମଧ୍ୟ ଆଉ ଗୋଟେ ପତ୍ର ଲେଖିବା ପାଇଁ ଦେଇଛି। ଏତ ଥିଲା 19-20ର କୋଶ୍ଚିନ୍ ଆନ୍ସର୍। ଆଗକୁ ମୁଁ ଅଲଗା ନେଇ ଆସିବି।